ବାବା ଭେଷରେ ଆସିଲେ, ଶ୍ଲୋକ ମନ୍ତ୍ର ଆଦି ପାଠ କଲେ। ସୁଯୋଗ ଦେଖି କାଇଦାରେ କୌଶଳ କ୍ରମେ ଠାକୁରଙ୍କ ଶହ ଶହ ବର୍ଷ ବର୍ଷ ତଳର ଐତିହ୍ୟ ରାଧାକୃଷ୍ଣ ମୂର୍ତ୍ତିକୁ ଚୋରି କରି ନେଇଯାଉଥିଲେ। ଶେଷରେ ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ି ଛେଚା ଖାଇ ପୋଲିସଙ୍କ ଦ୍ୱାରା ଗିରଫ ହେଲେ। ଏଭଳି ଘଟଣା ଦେଖିବାକୁ ମିଳିଛି କୁଦାନଗରୀ ଥାନା ଅନ୍ତର୍ଗତ ଗଦାଧର ପୀଠରେ। ପାଟକୁରା କୁଦାନଗରୀ ଥାନା ଅନ୍ତର୍ଗତ ପ୍ରସିଦ୍ଧ କିମ୍ବଦନ୍ତୀ ପୀଠ ଭାବେ ପରିଚିତ ଗଦାଧର ପୀଠରୁ ବାବା ଭେଷରେ ଆସି ଦୁଇ ଜଣ ଯୁବକ ଆଜି ପ୍ରଥମେ ପୀଠ ଭିତରେ ଥିବା ରାଧାକୃଷ୍ଣ ମନ୍ଦିର ଭିତରେ ପଶି ମନ୍ତ୍ର ଶ୍ଲୋକ ଆଦି ପାଠ କଲେ। ସ୍ଥାନୀୟ ପୂଜକ ତାଙ୍କୁ ସାଧୁସନ୍ଥ ବୋଲି ଭାବିଥିଲେ, କିନ୍ତୁ ସ୍ଥାନୀୟ ପୂଜକ ନୀତି କରିବାକୁ ରୋଷ ଘରକୁ ଯାଇଥିବା ବେଳେ ସାଧୁ ବେଶଧାରୀ ଯୁବକ ଦୁଇ ଜଣ ରାଧାକୃଷ୍ଣଙ୍କ ଅଷ୍ଟଧାତୁ ମୂର୍ତ୍ତି ଉଠାଇ ଖସିଯିବାକୁ ଉଦ୍ୟମ କରିବା ବେଳେ ପୂଜକ ଦେଖି ଲୋକଙ୍କୁ ଡାକ ପକାଇବାରୁ ସ୍ଥାନୀୟ ଲୋକ ଦୁଇ ସାଧୁରୂପୀ ଚୋରଙ୍କୁ କାବୁ କଲେ। ସେମାନଙ୍କୁ ଉତ୍ତମ ମଧ୍ୟମ ଛେଚି ପକାଇଲେ ଆଉ ସେମାନଙ୍କଠୁ ମୂର୍ତ୍ତି କାବୁ କରି ପୋଲିସ ଜିମା ଦେଲେ ସ୍ଥାନୀୟ ବାସିନ୍ଦା।
କାହିଁକିନା ମୋ ନାଁ ମଳୟ କୁମାର ପଣ୍ଡା। ମୁଁ ଗଦାଧର ମଠରେ ମୁଁ ରାଧାକୃଷ୍ଣ ମନ୍ଦିର ପୂଜା କରେ।
କ'ଣ ଆଜ୍ଞା ହେଇଛି?
ସେ ରାଧାକୃଷ୍ଣ ମୁଁ ପୂଜା କରିକିରି ଭୋଗ ନେଇକିରି ଆସିଲା ଭିତରେ ଦୁଇଟି ଭକ୍ତ ଯାଇ ପହଞ୍ଚିଲେ। ଭକ୍ତ ଯାଇ ସେଠି ସ୍ତୋତ୍ର ପାଠ କରିକିରି, ଭକ୍ତ ସ୍ତୋତ୍ର ପାଠ କରିକି ସମୟରେ ମୁଁ ଏପଟେ ଭୋଗ ନେଇକି ଗଲାବେଳକୁ ସେ ଦୁଇଟି ମୂର୍ତ୍ତି ନେଇ ମୋଟର ସାଇକେଲରେ ପଳେଇ ଯାଉଥିଲେ। ମୁଁ ସାଙ୍ଗେ ସାଙ୍ଗେ ସେ ବାବାଜୀ ବେଶରେ ଦୁଇ ଜଣ ଆସିଥିଲେ।
କୋଉ ଭେଷରେ ଥିଲେ?
ମୁଁ ସାଙ୍ଗେ ସାଙ୍ଗେ ସେ ମୂର୍ତ୍ତି ନେଇ ଗାଡ଼ିରେ ପଳେଇବା ସମୟରେ ମୁଁ ଲୋକଙ୍କୁ ଡାକିକିରି, ଲୋକ ତାକୁ ଫଲୋ କରିକି ତାକୁ ରାସ୍ତା ଉପରେ ଧରିଲେ।
କୋଉଠା ଲୋକ କିଛି କହୁଛି?
ନା, ସେ କେଉଁଠିକା ଲୋକ ମୁଁ ଜାଣିନି। ପୋଲିସ ବାଲାଙ୍କୁ ଖବର ଦେଇଛି, ସେ ତାଙ୍କୁ ପଚରାପଚରି କରିବେ।
କେତେ ଲୋକ ଘଟଣା?
ଏଇଟା 9, 9:30 ସମୟଟା।
ଭାଇ, ପରିଚୟ ଦେବେ?
ମୁଁ ନୟନ ବଲ୍ଲଭ ନାୟକ, ସାନଅଡ଼ଙ୍ଗା ଗ୍ରାମ ପଞ୍ଚାୟତ ନିବାସୀ, ଗଦାଧର ପୀଠର ମୁଁ ଜଣେ କର୍ମକର୍ତ୍ତା।
କ'ଣ ଆଜ୍ଞା ହେଇଛି ଘଟଣା?
ଆମ ଗଦାଧର ପୀଠ ଯିଏକି 650 ବର୍ଷ ତଳର ପ୍ରତ୍ୟକ୍ଷ ଦେବତା, ତାଙ୍କ ପାଖରେ ପାର୍ଶ୍ୱଦେବ ଦେବୀ ଭଳି ଆମର ଅନେକ ମନ୍ଦିର ଅଛି। ରାଧାକୃଷ୍ଣଙ୍କ ମୂର୍ତ୍ତି ଯାହାକି ଅଷ୍ଟଧାତୁ ନିର୍ମିତ, ସେ ସ୍ଥାନରେ ଆମର ଦୁଇଟି ମୂର୍ତ୍ତି, ଅନେକ ଛୋଟ ଛୋଟ ମୂର୍ତ୍ତି ଅଛନ୍ତି, ଠାକୁର ଅଛନ୍ତି, କିନ୍ତୁ ଦୁଇଟି ମୂର୍ତ୍ତି ଦୁଇ ଜଣ ବାବାଜୀ ଭେଷରେ ଆସି ସେଠୁ ଚୋରି କରି ନେଇ ଆସୁଥିବା ବେଳେ ଯାଉ ଆମର ନନା ଯିଏ ପୂଜାରୀ, ସିଏ ତାକୁ ପୂଜକ, ସିଏ ତାକୁ କୌଣସି ପ୍ରକାର ଜାଣିପାରିଲେ ଏବଂ ପିଲାମାନେ ଆସି ତାକୁ ଆମର କୁଦାନଗରୀ ଥାନା ନିକଟ କଲେଜ ଛକରେ ତାଙ୍କୁ ଟ୍ରାପ୍ କଲେ। ତାଙ୍କ ପାଖରୁ ତିନୋଟି ମୂର୍ତ୍ତି ବର୍ତ୍ତମାନ ଆମେ ଦେଖୁଛୁ, ଚୋରି ହେଇଥିବା ମୂର୍ତ୍ତି ସେ ରଖିଛନ୍ତି, ଥାନାରେ ତା ଜବତ ହେଇଛି ଏବଂ ସେ ହୁଏତ ଅନ୍ୟତ୍ର କେଉଁଠୁ ଆଣିଥିବେ, ଆଉ ମୂର୍ତ୍ତି ଚୋରି କରିଛନ୍ତି। ମୁଁ ଭାବୁଛି ଗୋଟେ ର୍ୟାକେଟ୍ ତାଙ୍କର ଚାଲିଛି। ଆଉ ଦୁଇଟି ମୂର୍ତ୍ତି ଆମର ଅଛନ୍ତି, ନନା ମଧ୍ୟ ଆସିଛନ୍ତି, ଆଇଡେଣ୍ଟିଫାଏ କରିବେ।
କୋଉ ଥାନାରେ ଦେଇଛନ୍ତି ଏତଲା?
ଆମେ କୁଦାନଗରୀ ଥାନାରେ ଏତଲା ଦେଇଛୁ।
ସେମାନେ ଏବେ କୋଉଠି?
ସେମାନେ ମଧ୍ୟ ତାଙ୍କ କଷ୍ଟଡ଼ିରେ ଅଛନ୍ତି।
ଦୁଇ ଜଣ ଯୁବକ ବାବାଜୀ ବେଶରେ ପୂଜା କରିବା ନାଁରେ ରାଧାକୃଷ୍ଣ ମୂର୍ତ୍ତି ଚୋରି କରିବା ପରେ ବାଇକ୍ରେ ପଳାଉଥିଲେ। ଦୁଇ ଚୋରଙ୍କ ଘର ତିର୍ତ୍ତୋଲ ଥାନା ସାରଳା ରୋଡ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଦୁହିଁଙ୍କୁ କୁଦାନଗରୀ ପୋଲିସ ନିଜ ଜିମାକୁ ନେଇ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ମଧ୍ୟ ଗଦାଧର ପୀଠରୁ ଦୁଇଥର ଚୋରି ହୋଇଥିବା ବେଳେ ସମସ୍ତଙ୍କର ସନ୍ଦେହ ଏହି ଦୁଇ ଯୁବକଙ୍କ ଉପରେ ରହିଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ report, smile TV news live.